ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆଗକୁ 5 ମିନିଟ୍ ଭିତରେ ଆପଣମାନେ ପାଇପାରିବେ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। କୋଭିଡ ସମୟରେ ଯାତ୍ରୀ ଅଭାବରୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳପଥ। 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି। ଭୁବନେଶ୍ୱରରେ ଭଦ୍ରକ ବିଶେଷ ଟ୍ରେନ୍, କଟକ ଭଦ୍ରକ, କଟକ ପାରାଦୀପ ଓ ପୁରୀ କଟକ ବିଶେଷ ଟ୍ରେନ୍ ବାତିଲ କରାଯାଇଛି। ଏଥିସହିତ ପୁରୀ ଅନୁଗୁଳ ସ୍ପେଶାଲ ଟ୍ରେନ୍ ମଧ୍ୟ ଏହି ସମୟରେ ଉଭୟ ଦିଗରୁ ତାଳଚେର ଓ ଅନୁଗୁଳ ମଧ୍ୟରେ ବାତିଲ ରହିବ ଏବଂ ତାଳଚେର ଓ ପୁରୀ ମଧ୍ୟରେ ଚଳାଚଳ କରିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାନ୍ ଓ ଆଧାରକୁ ଲିଙ୍କ କରିବା ନେଇ ସରକାରଙ୍କ ସତର୍କ ସୂଚନା ଜାରି କରିଛନ୍ତି। କାରଣ ପାନ୍ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି 30 ସେପ୍ଟେମ୍ବର ପୂର୍ବରୁ ଆଧାର ଓ ପାନ୍ ଲିଙ୍କ ନ ହୁଏ, ତେବେ ଆପଣଙ୍କ ଆଧାର ନିଷ୍କ୍ରିୟ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତିନି ନୂତନ କୃଷି ଆଇନକୁ ବିରୋଧ କରି ଏହାର ପ୍ରତ୍ୟାହାର ଦାବିରେ ବିଭିନ୍ନ କୃଷକ ସଂଗଠନ ବହୁ ସଂଖ୍ୟକ ଚାଷୀ ସଦସ୍ୟ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଦିଲ୍ଲୀ ସୀମା ଆଡ଼କୁ ମୁହାଁଇବାରେ ଲାଗିଛନ୍ତି। ସରକାରଙ୍କ ସହ ଏକାଧିକ ଥର ହୋଇଥିବା ଆଲୋଚନା ବିଫଳ ହେବା ପରେ ଏଥର ସେମାନେ ସରକାରଙ୍କ ତାଙ୍କ ଦାବି ମାନିନେବା ପର୍ଯ୍ୟନ୍ତ ଆନ୍ଦୋଳନ ବଳବତ୍ତର ରଖିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଗକୁ ପାର୍ବଣ ଋତୁ ଥିବାବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଗୃହ ଋଣ ସୁଧହାରକୁ 6.7 ପ୍ରତିଶତକୁ ହ୍ରାସ କରାଯାଇଛି। ବିଭିନ୍ନ ପରିମାଣର ଗୃହ ଋଣ ପାଇଁ ଏହା ଲାଗୁ ହେବ। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ 75 ଲକ୍ଷରୁ ଅଧିକ ଟଙ୍କାର ଗୃହ ଋଣ ଉପରେ 7.15% ସୁଧ ଆଦାୟ କରୁଥିଲା, କିନ୍ତୁ ଏବେ ତାହା 6.7 ପ୍ରତିଶତକୁ କମିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ସୁନିଆ ପର୍ବ ଓ ବାମନ ଜନ୍ମ ବିଶେଷ ନୀତି ପାଇଁ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଦେଶର ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ଖାଉଟି ଅସନ୍ତୋଷର କାରଣ ପାଲଟିଛି। ତେବେ ବାଇକ ଓ ସ୍କୁଟର ଚଳାଉଥିବା ପେଟ୍ରୋଲ ଉପଭୋକ୍ତାଙ୍କୁ ଆଉ ଦର ବୃଦ୍ଧି ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ପେଟ୍ରୋଲ ବଦଳରେ ଇଥାନଲରେ ଏହି ସବୁ ହାଲୁକା ବାହନ ଚାଲିବ। ଏଥିଲାଗି ଖୁବ୍ ଶୀଘ୍ର ଆଇନ ଅଣାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ପୁଣି ମିଳିଲା ସୁଯୋଗ, କମିଲା ସୁନା ଦର। ଦେଶର ଅଧିକାଂଶ ସହରରେ ସୁନା ଓ ରୂପା ଦାମରେ ପାର୍ଥକ୍ୟ ରହିଛି। ସୁନା ଦର 10 ଗ୍ରାମ ପ୍ରତି 193 ଟଙ୍କା ଶସ୍ତା ହୋଇ 10 ଗ୍ରାମରେ 47,159 ଟଙ୍କାରେ ବନ୍ଦ ହୋଇଯାଇଛି। ସେହିପରି ଭୁବନେଶ୍ୱରରେ ଆଜି ସକାଳେ ସୁନା ଏବଂ ରୂପାର ମୂଲ୍ୟ 22 କ୍ୟାରେଟ୍ ସୁନାର ଦାମ 44,390 ଟଙ୍କା ଓ 24 କ୍ୟାରେଟ୍ ସୁନାର ଦାମ 48,290 ଟଙ୍କା ରହିଛି। ତା ସହିତ ରୂପାର ଦାମ 64,200 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଚଳିତ ମାସଟି ବେଶ୍ ଶୁଭଙ୍କର ରହିଛି। ଚଳିତ ମାସ ପ୍ରଥମରୁ ଟି-20 ବିଶ୍ୱକପ୍ ପାଇଁ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ର ମାର୍ଗଦର୍ଶକ ପଦରେ ନିଯୁକ୍ତି ମିଳିଥିଲା ବେଳେ ଏବେ ତାଙ୍କୁ ନ୍ୟାସନାଲ କ୍ୟାଡେଟ୍ କୋରକୁ ନୂଆ ରୂପ ଦେବା ପାଇଁ ଗଠିତ ହୋଇଥିବା କମିଟିର ସଦସ୍ୟ ଭାବେ ସାମିଲ କରାଯାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରାଇଭେଟ ବା ଘରୋଇ ମଦ ଦୋକାନରୁ ଆଉ କିଣିପାରିବେନି ମଦ। ଏହି ନିୟମ ଖୁବ୍ ଶୀଘ୍ର ଦେଶର ରାଜଧାନୀ ଦିଲ୍ଲୀରେ ଲାଗୁ ହେବାକୁ ଯାଉଛି। ଅକ୍ଟୋବର 1ରୁ ନଭେମ୍ବର 16 ପର୍ଯ୍ୟନ୍ତ କେବଳ ସରକାରୀ ଦୋକାନରେ 47 ଦିନ ପାଇଁ ମଦ ବିକ୍ରି ହେବ ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ଆସିଲା ବଡ଼ ଅପଡେଟ୍। ଗୋଟିଏ ସାଧାରଣ ପରିବାର ପାଇଁ ରାସନ କାର୍ଡ ବହୁତ ଜରୁରୀ ହୋଇଥାଏ, ଯେଉଁଥିରେ ସରକାରଙ୍କ ପକ୍ଷରୁ ମାଗଣା ରାସନ ମିଳିଥାଏ। ଯଦି ଆପଣଙ୍କ ରାସନ କାର୍ଡରେ ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି କିମ୍ବା ନମ୍ବର ବଦଳାଇ ଦେଇଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ।
ତେଣୁ ଆପଣ ଡେରି ନକରି ତୁରନ୍ତ ଆପଣଙ୍କ ରାସନ କାର୍ଡରେ ମୋବାଇଲ ନମ୍ବରକୁ ଅପଡେଟ୍ କରିନିଅନ୍ତୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ବର୍ଷା, ସତର୍କ ରୁହ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପୁଣି ଲଘୁଚାପ ଜନିତ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ଏସ୍ଆରସି ଚିଠି କରିବା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହେବ। ଏହାର ପ୍ରଭାବରେ 19ରୁ 21 ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିବା ପାଇଁ ବଡ଼ ବଡ଼ କମ୍ପାନୀ ନିଲାମ ଡାକିବା ସରକାର ବୁଧବାର ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଟାଟା ଗ୍ରୁପ୍ ରହିଛି। ଟାଟା ସନ୍ସର ପ୍ରବକ୍ତା ଏ ନେଇ କହିଛନ୍ତି ଯେ କମ୍ପାନୀ ଏୟାରଲାଇନ୍ ପାଇଁ ନିଲାମ ଡାକିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ବହୁ ପ୍ରତୀକ୍ଷିତ ବ୍ଲଡ ବ୍ୟାଙ୍କ ଗଠନ ପାଇଁ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସରକାର ବା ବ୍ଲଡ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ଜାରି ହୋଇଥିବା ସିକ୍ୟୁରିଟି ରସିଦକୁ ଗ୍ୟାରେଣ୍ଟି ଦେବେ। ଏହି ଗ୍ୟାରେଣ୍ଟି 30,600 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 22ରୁ 29 ତାରିଖ ଯାଏ ପ୍ରାକ୍ଟିକାଲ ରେକର୍ଡ ଦାଖଲ ପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରତିଦିନ ସକାଳ 10ଟାରେ ଆରମ୍ଭ ହୋଇ 1ଟା ଯାଏ ଚାଲିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ଦିଆଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେଶର ବୃହତ୍ତମ ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ ଆସନ୍ତା 20 ତାରିଖରୁ ନିଜର ବିଭିନ୍ନ ମଡେଲର ଦର ବୃଦ୍ଧି କରିବ। ବିଭିନ୍ନ ମଡେଲର ଏକ୍ସ ସୋରୁମ୍ ମୂଲ୍ୟ ଉପରେ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ଏହି ଦର ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମଡେଲ ଅନୁସାରେ ବୃଦ୍ଧି ଦରକୁ ପରିମାଣ ସ୍ଥିର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ଷଷ୍ଠ କିସ୍ତି ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ମିଳିସାରିଛି। କିନ୍ତୁ ଏବେ ବି ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି ଯେଉଁମାନଙ୍କୁ ଟଙ୍କା ମିଳିନାହିଁ। କାହାର ମେସେଜ ଆସିଛି, ଟଙ୍କା ଆସିନାହିଁ। କାହାର ସବୁ କିଛି ଠିକ୍ ଅଛି, ତଥାପି ଟଙ୍କା ମିଳିନାହିଁ। ଏହାର କାରଣ ହେଉଛି ଆପଣ eKYC କରିନଥିବେ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନଥିବ। ବର୍ତ୍ତମାନ ଆମର ରାଜ୍ୟ ସରକାର ଯେଉଁ କାଳିଆ ଯୋଜନାର ଟଙ୍କା ଦେଉଛନ୍ତି, କୌଣସି ବ୍ୟାଙ୍କ ପାସବୁକରେ ଦେଉନାହାନ୍ତି। ଏହି ଟଙ୍କା ଆଧାର କାର୍ଡ଼ରେ ହିଁ ଆସୁଛି ବୋଲି ଜଣାପଡ଼ିଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ଯାହାଦ୍ୱାରା ଆଜି ସକାଳର ଟପ୍ ନ୍ୟୁଜ୍ ସମସ୍ତଙ୍କ ପାଖକୁ ପହଞ୍ଚି।